ଜଗନ୍ନାଥ, ଜୟ ଜଗନ୍ନାଥ।
କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମ ହୀନ ଜନ କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ଯେ ସନ୍ନିଧାନ ହେ ମହାପ୍ରଭୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ମଦନ ସୁନ୍ଦର ମହାପ୍ରଭୁଙ୍କର ଏଇ ଜାତ, ଆଉ ସେଇ ଜାତକୁ ଦେଖିବା ଲାଗି ଭକ୍ତ ଆଜି ମୋହିତ। ଭକ୍ତ କହୁଛି, ପ୍ରଭୁ ମୁଁ ଛାଡ଼ିକିରି ଯିବିନି। ପ୍ରଭୁ କହୁଛନ୍ତି, ମୁଁ ଯିବିନି, ଯିବିନି। କେତେ ଭକ୍ତ ତୁମ ଭିତରେ ଧୈର୍ଯ୍ୟ ଅଛି, ମୁଁ ଦେଖିବି ତୁମ ଧୈର୍ଯ୍ୟର ପରୀକ୍ଷା। ଭକ୍ତ ମଧ୍ୟ କହୁଛି, ମହାପ୍ରଭୁ ଆପଣଙ୍କ ବିନା ଇଏ ଭବସାଗର ଅଛି ଯେ ଆପଣଙ୍କୁ ମୁଁ ଛାଡ଼ିକିରି ଯିବି। ନରେନ୍ଦ୍ରର ନିର୍ମଳ ଜଳ ଚାପ ସ୍ଥିର ହେଇକିରି ରହିଅଛନ୍ତି। ନରେନ୍ଦ୍ର ପାବଚ୍ଛ ଚତୁର୍ଦିଗରୁ ଆପଣ ଦେଖିବେ ସବୁ ସ୍ଥାନରେ ଭକ୍ତମୟ, ଭକ୍ତ ପ୍ରତୀକ୍ଷା କରିଛନ୍ତି ପ୍ରଭୁଙ୍କୁ। ଆଉ ଚାପକୁ ଦେଖ କି ସୁନ୍ଦର ଇଏ ଚାପ। ଏଇ ଚାପରେ ଡଙ୍ଗାରେ ପ୍ରଭୁ ବିରାଜମାନ ହୋଇକିରି ଯାଆନ୍ତି, ଚାପ ଖେଳନ୍ତି ମଦନ ମୋହନ। ଭକ୍ତ କହୁଛି, ପ୍ରଭୁ ମୋ ଶରୀରରେ ଆଉ ମୋ ଆତ୍ମାରେ, ମୋ ଚିନ୍ତା ଆଉ ଚେତନାରେ, ମୋ ଦେହର ପ୍ରତିଟି ରକ୍ତର କଣିକାରେ, ମୋ ହୃଦୟର ପ୍ରତିଟି କୋହରେ, ମୋ ଆଖିରୁ ଝରି ଯାଉଥିବା ପ୍ରତିଟି ଲୁହରେ, ପ୍ରଭୁ ମୋର ପ୍ରତିଟି ନିଶ୍ୱାସ ଆଉ ପ୍ରଶ୍ୱାସରେ, ଉଶ୍ୱାସରେ, ବିଶ୍ୱାସରେ, ଜନ୍ମଠାରୁ ମୃତ୍ୟୁ ଯାଏଁ ଜୀବନର ପ୍ରତିଟି କ୍ଷଣରେ, ଦୁଃଖଠାରୁ ସୁଖ ଯାଏଁ, ହସଠାରୁ କାନ୍ଦ ଯାଏଁ, ସ୍ୱପ୍ନ ହେଉ ବା ସତରେ ମଣିମା, ଇଏ ଜୀବନର ଚଲାପଥରେ ମୋର ପ୍ରତିଟି ଅବସ୍ଥାରେ କେବଳ ଆପଣ ହିଁ ରହିଛନ୍ତି। ଆଉ ସମସ୍ତେ ପ୍ରଭୁଙ୍କ ସେବାରେ ଲାଗିଛନ୍ତି। ଦେଖନ୍ତୁ ଦେଖନ୍ତୁ, ଆଜି ମଣି ବିମାନରେ ପ୍ରଭୁ ଆସିଥିଲେ, କିନ୍ତୁ ଚାପ ଖେଳିବା ପାଇଁ। ଏ ଚାପ ନରେନ୍ଦ୍ରରେ ଚାପଙ୍କର ପ୍ରାଧାନ୍ୟ ରହିଛି। ନନ୍ଦା ଭଦ୍ରା ଦୁହେଁ ଚାପ। ଜଣିଏ ଦେଖ ଧଳା, ଆଉ ଜଣେ ହେଉଛନ୍ତି ନାଲି। ଧଳା ନାଲି, ଧଳା ହେଉଛନ୍ତି ସତ୍ୱଗୁଣର ପ୍ରତୀକ, ନାଲିଟି ହେଉଛନ୍ତି ରଜଗୁଣର ପ୍ରତୀକ। ଆଉ ନରେନ୍ଦ୍ରର ଜଳରାଶି ଦେଖନ୍ତୁ, ସତେ ଇଏ ତମ ଗୁଣର ପ୍ରତୀକ। ଇଏ ଏକ ପ୍ରଭୁଙ୍କର ବିଚିତ୍ର ସୃଷ୍ଟି, ବିଚିତ୍ର ଲୀଳା ମହାପ୍ରଭୁଙ୍କର। ଭକ୍ତ ଚାହିଁ ରହିଛନ୍ତି, ଯୁଆଡ଼େ ଦେଖିବେ ସିଆଡ଼େ ଭକ୍ତ, ସମସ୍ତେ ଦର୍ଶନ ପାଇଁ ବ୍ୟାକୁଳ, ପ୍ରତୀକ୍ଷା କରିଛନ୍ତି କେତେବେଳେ ମଣିମା ବାହାରକୁ ଆସିବେ, ଆମେ ଦର୍ଶନ କରିବୁ। ଭକ୍ତ ରହିଅଛନ୍ତି, ଆବାଳ ବୃଦ୍ଧ ବନିତା ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, ସମଗ୍ର ଜୀବ ଜଗତ। ଆଉ ଚନ୍ଦନ ଯାତ୍ରାରେ ଆପଣ ଦେଖିବେ ଚନ୍ଦନ ଭୋଗ, ଚନ୍ଦନ ଜାତ ଯେତିକି ପ୍ରସିଦ୍ଧ, କାରଣ ବଡ଼ ଜାତ ଇଏ 42 ଦିନ, ଇଏ 42 ଦିନର ଜାତ। ମହାପ୍ରଭୁ ଇଏ ଜାତରେ କ'ଣ କରନ୍ତି ନା, ଆସନ୍ତି ନରେନ୍ଦ୍ର ସରୋବରରେ ଚାପ ଖେଳନ୍ତି ମହାପ୍ରଭୁ। ଆଉ ଚାପ ଖେଳିକିରି କ'ଣ କରନ୍ତି ପ୍ରଭୁ? ଚାପ ପୁଣି ଭୋଗ ବି ଏଠି ଅଛି, ମାଣ୍ଡୁଅ ଭୋଗ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ। ଇଏ ଦ୍ୱାପର ଯୁଗରେ କେତେ ଲୀଳା କରିଛନ୍ତି, ଲୀଳା ପୁରୁଷ। ଦ୍ୱାପର ଯୁଗର ଲୀଳା କ'ଣ ଆପଣ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ତେଣୁ ପ୍ରଭୁ ଯେତେବେଳେ ଆସନ୍ତି, ଦାଣ୍ଡକୁ ବାହାରିକିରି ପ୍ରଭୁ ଚାପରେ ଆସନ୍ତି। ଭକ୍ତ ଦର୍ଶନ କରି ଫେରୁଛନ୍ତି, ଦର୍ଶନକୁ ଯାଉଛନ୍ତି, ଆଉ ମହାପ୍ରଭୁଙ୍କୁ କୁହନ୍ତି, ପ୍ରଭୁଙ୍କୁ କୁହନ୍ତି, ହେ ମହାପ୍ରଭୁ, ଆପଣ ହେଉଛନ୍ତି ମୋର ପ୍ରାଣ ପ୍ରଭୁ। କାରଣ ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ତେଣୁ ପ୍ରଭୁଙ୍କର ନରେନ୍ଦ୍ର ସରୋବରର ଦୃଶ୍ୟ, ପ୍ରଭୁ ଯେଉଁପଟେ ବିଜୟୀ ହୁଅନ୍ତି, ସିଏ ମଧ୍ୟ ମାର୍ଗ ସ୍ୱତନ୍ତ୍ର ମାର୍ଗ। ଧବଳ ରଙ୍ଗ, ଧବଳ ବର୍ଣ୍ଣର ବସ୍ତ୍ର ଦ୍ୱାରା, ଧବଳ ବର୍ଣ୍ଣର କପଡ଼ା ଦ୍ୱାରା ଆଚ୍ଛାଦିତ ହୋଇଛନ୍ତି ସେ ମାର୍ଗ। ଆଉ ଭକ୍ତ ପ୍ରତୀକ୍ଷା କରିଛନ୍ତି, ପ୍ରଭୁ ତମେ ଯେତେ ଡେରି କରିବ ଆମେ ବି ସେତେ ରହିଛୁ, ପ୍ରତୀକ୍ଷା କରିବୁ ତୁମକୁ। କାରଣ ହସଠାରୁ କାନ୍ଦ ଯାଏଁ, ଦୁଃଖଠାରୁ ସୁଖ ଯାଏଁ, ସ୍ୱପ୍ନ ହେଉ ବା ବାସ୍ତବ, ଜୀବନର ଚଲାପଥରେ ପ୍ରଭୁ ଆମର ପ୍ରତିଟି ଅବସ୍ଥାରେ ଗୋଟିଏ ସ୍ୱର ପ୍ରଭୁ। ଆଉ ସେ ସ୍ୱର ହେଉଛି କ'ଣ? ସେ ସ୍ୱରର ଅଦ୍ଭୁତ ଉତ୍ତର କ'ଣ ପ୍ରଭୁ? ଜଗନ୍ନାଥିଆ। ଆମେ ହେଉଛୁ ଜଗନ୍ନାଥିଆ।
ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣ। ପ୍ରଭୁଙ୍କ ପ୍ରତୀକ୍ଷା କରିଛନ୍ତି। ଆପଣମାନେ ଶ୍ରବଣ କରୁଥିଲେ ପରମ ଶ୍ରଦ୍ଧେୟ ପ୍ରାତଃ ସ୍ମରଣୀୟ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖରୁ ସୁନା ଗୋସ୍ୱାମୀ ମଠ ସମ୍ପର୍କରେ। ଚନ୍ଦନ ଯାତ୍ରାରୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି ଏବଂ ଦୂରରେ ରହି, କ୍ଷେତ୍ରଠାରୁ ଅନେକ ଦୂରରେ ରହି, ଦେଶରେ ରହି, ବିଦେଶରେ ରହି ଯେଉଁମାନେ ଜୟ ଜଗନ୍ନାଥ ଟିଭି ମୋର ବାପା ମା ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଇଏ ଚାପ ନରେନ୍ଦ୍ର ସରୋବରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ, ସମସ୍ତଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଭକ୍ତମାନେ ପ୍ରଭୁଙ୍କୁ ଚାହିଁ ରହିଛନ୍ତି, ପ୍ରତୀକ୍ଷା କରିଛନ୍ତି, ପ୍ରଭୁ ତମେ ପରା ଆମର ପ୍ରାଣ, ଆମେ ତୁମକୁ ଛାଡ଼ି କୁଆଡ଼େ ଯିବୁ? ତୁମ ସହିତ ରହିଛୁ ପ୍ରଭୁ, ତୁମକୁ ଦେଖିବୁ, ଦେଖୁଥିବୁ ପ୍ରଭୁ, ତୁମ ଛଡ଼ା ଆମର ଆଉ କେହି ନାହାନ୍ତି। ସମସ୍ତେ ବସିଛନ୍ତି ଭକ୍ତମାନେ। କନକାମ୍ବରଧର କଞ୍ଜଜ ବିନୂତ କୌସ୍ତୁଭ ଭୂଷଣ କମଲାନନ୍ଦ ଗୋପକୁମାରୀ କୁତୂହଲ ଲୀଲ। ପ୍ରଭୁ ଏଠି ଭକ୍ତମାନେ ଆସିଛନ୍ତି, ଚାପର ଦର୍ଶନ ଆପଣମାନେ କରୁଛନ୍ତି, କିନ୍ତୁ ଭକ୍ତମାନେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିକିରି କିଏ କେତେ କ'ଣ କହନ୍ତି। କିଏ କହେ ପ୍ରଭୁଙ୍କର ଟାହିଆ ଭଲ ଲାଗୁଛି, କିଏ କହେ ନରେନ୍ଦ୍ର ଭଲ ଲାଗୁଛି, କିଏ କହେ ଆରେ ଆରେ ଚାପ ଡଙ୍ଗାକୁ ଦେଖ କେତେ ସୁନ୍ଦର ସଜା ହେଇଛି। ଆଉ ବାସ୍ତବରେ ଆଜ୍ଞା ଆମ ପରମ୍ପରା କେତେ ମହାନ, ଉତ୍କଳୀୟ କେତେ ମହାନ। ଉତ୍କଳୀୟ ତାର ପ୍ରାଣନାଥଙ୍କୁ କିପରି ଦେଖନ୍ତୁ କେଉଁ ସ୍ଥାନରେ ରହିଛନ୍ତି ପ୍ରାଣନାଥ ଆମର। ଦର୍ଶନ ଜଗନ୍ନାଥ ସଂସ୍କୃତି କେତେ ବ୍ୟାପକ, କେତେ ମହାନ। ନରେନ୍ଦ୍ର ସରୋବରରେ ଚାପ, ବିଶ୍ୱର ମାଲିକ ଇଏ କ୍ଷେତ୍ରରେ ଏଠି ବସିଛନ୍ତି, ଆଙ୍କର 21 ଦିନ ବ୍ୟାପୀ ଏ ଚାପ। କିଭଳିଆ ଠାକୁର କହିଲେ, ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ବିଚିତ୍ର ଠାକୁର, ଲୀଳାମୟ ଠାକୁରଙ୍କର ଅପୂର୍ବ ବିଚିତ୍ର ଲୀଳା ଇଏ। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ ମହାପ୍ରଭୁ, କାହୁଁ ଜାଣିବେ ମାନବ, କିଞ୍ଚିତରେ ଯାର ଅନ୍ତ ନ ପାଆନ୍ତି। ମାନେ କିଞ୍ଚିତରେ ବ୍ରହ୍ମା ଶିବ ଅନ୍ତ ପାଆନ୍ତିନି ପ୍ରଭୁଙ୍କର। ସେଇ ପ୍ରଭୁ ଏଠି ଲୀଳା କରୁଛନ୍ତି। ଦେଖନ୍ତୁ ଚାପ ମଞ୍ଚା ସ୍ନାନମ, ରଥବର ଆଗ ମଞ୍ଚରେ ସ୍ନାନ କରିବେ, ରଥରେ ଗାଧେଇବେ। ଦ୍ୱାଦଶ ଯାତ୍ରା ପ୍ରଭୁଙ୍କର। ଆଉ ଏ ଦ୍ୱାଦଶତମ ଯାତ୍ରା ହେଉଛି ନରେନ୍ଦ୍ର ଚାପ ଚନ୍ଦନ ଜାତ, ନନ୍ଦା ଚାପ, ଭଦ୍ରା ଚାପ, ନନ୍ଦା ଭଦ୍ରା, ଭଦ୍ରା ଚାପକୁ ଦେଖନ୍ତୁ ଧବଳ ବର୍ଣ୍ଣ। ଇଏ ଚାପ ସ୍ଥିର ହେଇକିରି ଅଛନ୍ତି। ଚାପ କହୁଛି ଆଜି ମୁଁ ଧନ୍ୟ ହେଇଯାଇଛି, ଜଗତର ନାଥ ଆଜି ମୋ ଉପରେ ବିରାଜମାନ କରିଛନ୍ତି, ବିଶ୍ୱର ନାଥ ଆଜି ମୋ ଉପରେ ବିରାଜମାନ କରିଛନ୍ତି। ଜଣେ ଜଗନ୍ନାଥ, ଜଣେ ବିଶ୍ୱନାଥ, ହରିହର ସ୍ୱୟଂ ଶିବ ପଞ୍ଚ ପାଣ୍ଡବ ରୂପରେ ପାଞ୍ଚ ରୂପ ହେଇଗଲେ। କହିଲେ ପ୍ରଭୁ ପଞ୍ଚ ପାଣ୍ଡବ ସିନା ନାହାନ୍ତି, କାରଣ ମହାପ୍ରଭୁଙ୍କର ନାମ ସମାଧିରେ, ମହାପ୍ରଭୁଙ୍କର ଲୀଳାରେ ଯୁଗେ ଯୁଗେ କାଳେ କାଳେ ସର୍ବଦା ଭଗବାନ ଶଙ୍କର ହରିହର ଏକତ୍ର ଲୀଳା କରିଛନ୍ତି, ଅଲଗା କେତେବେଳେ ହେଇନାହାନ୍ତି। ସତ୍ୟ ଯୁଗ ହୁଅନ୍ତୁ, ଦ୍ୱାପର ଯୁଗ ହୁଅନ୍ତୁ, କୃଷ୍ଣ ହେଲେ ତାଙ୍କର ବଇଁଶୀ ହେଇକିରି ଭଗବାନ ଶଙ୍କର ଅଧରରେ ରହିଲେ। ସେଥିପାଇଁ ତ ରାଧାରାଣୀ କହିଲେ, କ'ଣ କହିଲେ? ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ମୁରଲି ରେ ତୋର ଏଡ଼େ ବଡ଼ାଇ, ପତିବ୍ରତା ମୋର ନେଲୁ ଛଡ଼ାଇ ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି। ଭଗବାନ ଶଙ୍କର ବଂଶୀ ହେଇକିରି ରହିଲେ। ଆଉ ତ୍ରେତା ଯୁଗରେ କୋଦଣ୍ଡ ଧରିଲେ, ରାବଣ ବଧିଲେ, ବାନରଙ୍କୁ ସଙ୍ଗେ ଧରି। କୋଦଣ୍ଡ ଧରିକିରି ବାନରଙ୍କୁ ଧରି, ସେ କୋଦଣ୍ଡ କିଏ? କୋଦଣ୍ଡ ହେଇକିରି ଭଗବାନ ରହିଲେ ପାଖରେ। ଏକାଦଶ ରୁଦ୍ର ଅବତାର ହନୁମାନ ରୂପରେ ଲୀଳା କଲେ।
ଆଉ ହନୁମାନଙ୍କର ଲାଞ୍ଜ ସ୍ୱୟଂ ପାର୍ବତୀ ହେଇକିରି ରହିଲେ। ତେଣୁ ହରି ଯେଉଁଠି ଲୀଳା କରନ୍ତି, ଯେତେବେଳେ ଲୀଳା କରନ୍ତି, ଯେଉଁ ଯୁଗରେ ଲୀଳା କରନ୍ତି, ହର ତାଙ୍କ ସହିତ ରହିଥାନ୍ତି। ହରିହର ହେଉଛନ୍ତି ଅଭେଦ, ଅଲଗା ନୁହନ୍ତି। ତେଣୁ ପଞ୍ଚ ପାଣ୍ଡବ ରହିଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଆଉ ଭକ୍ତମାନେ ଦର୍ଶନ କରି ଚାହିଁକିରି ରହିଯାଉଛନ୍ତି, ଆଉ ଫେରି ପାରୁନାହାନ୍ତି। କାରଣ ଆଉ କିଏ ଫେରିବ ଯେ ଯାଇଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ। କନକମ୍ବରଧର କଞ୍ଜଜ ବିନୂତ କୌସ୍ତୁଭ ଭୂଷଣ କମଲାନନ୍ଦ। କୌସ୍ତୁଭ ଭୂଷଣ, ପ୍ରଭୁଙ୍କର କୌସ୍ତୁଭ ହେଉଛି ଅଳଙ୍କାର। ଆଉ କଳିଯୁଗରେ ଆପଣ ଦେଖିବେ ମହାପ୍ରଭୁ ଇଏ କୌସ୍ତୁଭ ହେଉଛି ପ୍ରଭୁଙ୍କର ଅଳଙ୍କାର, ଭୂଷଣ। କିନ୍ତୁ ପ୍ରଭୁଙ୍କୁ ଦେଖିବେ କଳିଯୁଗରେ କୌସ୍ତୁଭ ପ୍ରଭୁ କ'ଣ, ପ୍ରଭୁ କଳିଯୁଗରେ କ'ଣ ପିନ୍ଧିଛନ୍ତି? ମଲ୍ଲି ମାଳ ଜୁଇ ଯାଇ, ମଲ୍ଲି ମାଳ ଜୁଇ ସେବତୀ, ନାନା ପ୍ରକାରର କେତେ ପ୍ରକାରର ପୁଷ୍ପ ପ୍ରଭୁ ଧାରଣ କରନ୍ତି। ଆଉ ସେ ପୁଷ୍ପ କହେ, ପ୍ରଭୁ ମୁଁ ଧନ୍ୟ, ଆପଣଙ୍କ ଶ୍ରୀଅଙ୍ଗରେ ଲାଗିଛି। ମହାପ୍ରଭୁଙ୍କର ଚାପ, ଇଏ ଚାପ କହୁଛି ଆଜି ମୁଁ ଧନ୍ୟ। ମହାପ୍ରଭୁ ରଥରେ ଥିଲେ ରଥ କହେ ମୁଁ ଧନ୍ୟ। ମହାପ୍ରଭୁ ଚାପରେ ଅଛନ୍ତି, ଆଉ ପ୍ରଭୁଙ୍କୁ ଭକ୍ତମାନେ ଚାପରେ ପ୍ରଭୁ ଚାପ କରୁଥିବେ, ନୌକା ବିହାର କରୁଥିବେ, ଯାହା ଗୋଟେ ଚିନ୍ତା କରିବେ ପ୍ରଭୁଙ୍କୁ ଜଣେଇବେ, ଗୁହାରି ଦୁଃଖ ଜଣେଇବେ, ମହାପ୍ରଭୁ ଶୁଣିଥାନ୍ତି। ସେଥିପାଇଁ ତ, କାରଣ ପ୍ରଭୁଙ୍କର ସିଏ ପ୍ରସନ୍ନ ଆନନ୍ଦର ସମୟ, ଆଉ ପ୍ରଭୁ ଅତ୍ୟନ୍ତ ମୁଗ୍ଧ ହେଇକିରି ଥାନ୍ତି ଭକ୍ତର ପ୍ରେମରେ। ଇଏ କାହା ପାଇଁ କରନ୍ତି? ଭକ୍ତ ପାଇଁ, ନିଜ ଖୁସି ପାଇଁ ନୁହଁ। ଭକ୍ତ ମନ ଭିତରେ ଭାବ ଥାଏ ପ୍ରଭୁ ପ୍ରସନ୍ନ ହୁଅନ୍ତୁ। ଭକ୍ତ ପାଇଁ ପ୍ରଭୁଙ୍କର ଇଏ ବିବିଧ ଯାତ୍ରା। ଗଣପତି ଭଟ୍ଟ ଆସିଲେ, କହିଲେ ମଣିମା ଆପଣ ହେଉଛନ୍ତି ମୋର ଗଣେଶ, ଗଣେଶ ରୂପରେ ଦର୍ଶନ ଦେଲେ। ତୁଳସୀ ଦାସ ଆସିଲେ, ରଘୁନାଥ ରୂପରେ ଦର୍ଶନ ଦେଲେ। ରାମାନୁଜାଚାର୍ଯ୍ୟ ଆସିଲେ, ଯେତେ ଯେତେ ଯିଏ ଯେଉଁ ଭକ୍ତ ଯିଏ ଯେଉଁ ଇଷ୍ଟଙ୍କୁ ଚିନ୍ତନ କରି ଆସିଛନ୍ତି, ପ୍ରଭୁ ତାଙ୍କୁ ସେଇ ରୂପରେ ଦର୍ଶନ ଦେଇଛନ୍ତି। ଆଉ ଯାହାକୁ ଯେଉଁ ଭକ୍ତକୁ ଯାହା ଭଲ ଲାଗିଛି, ସେଇ ଭକ୍ତ ପାଇଁ ପ୍ରଭୁ ବିବିଧ ଲୀଳା, ବିବିଧ ବେଶ। ଇଏ ଚାପ 21 ଦିନ ଯାକ ସ୍ୱତନ୍ତ୍ର ବେଶ ମହାପ୍ରଭୁଙ୍କର। ଭକ୍ତ ଦେଖିକି କହିବେ, ପ୍ରଭୁ ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ନିର୍ମଳ ହେଇଗଲା ପ୍ରଭୁ ମୋର ବେନି ଆଖି। ଆପଣଙ୍କର ରୂପକୁ ଦେଖି, ଆପଣଙ୍କର ବେଶକୁ ଦେଖି। ନରେନ୍ଦ୍ର ପୁଷ୍କରିଣୀର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଚନ୍ଦନ ଜଗତୀର ଦୃଶ୍ୟ। ଏବଂ ସେଇଠି ମଧ୍ୟ ଏକ ରୋଷଶାଳା ରହିଛି ସ୍ୱତନ୍ତ୍ର ଭାବରେ, ଯେଉଁଠି ମହାପ୍ରଭୁଙ୍କ ପାଇଁ ଏ ଚନ୍ଦନ ଯାତ୍ରାର ସ୍ୱତନ୍ତ୍ର ଭୋଗ ପ୍ରସ୍ତୁତ ହୋଇଥାଏ। ଏବଂ ଏ ଚନ୍ଦନ ଯାତ୍ରାରେ ଏକ ବିଶେଷ ନୈବେଦ୍ୟ କ'ଣ ଜାଣନ୍ତି? ମାଣ୍ଡୁଅ ଭୋଗ। କାରଣ ଜଗନ୍ନାଥ ମହାପ୍ରଭୁ ଜଣେ ସେଠ ଆସିଲେ କ୍ଷେତ୍ରକୁ, ସେ ଜଗନ୍ନାଥଙ୍କୁ ଦେଖିକିରି ହସି ହସି କହିଲେ, ଜଗୁ ବୈଠତ ବୈଠତ ଖାଏ। ଜଗନ୍ନାଥ ଏଠି ବସି ବସିକିରି ଖାଉଛନ୍ତି। ପଣ୍ଡାମାନେ ପଚାରିଲେ, ତମେ ଆଉ କୋଉ ଧାମକୁ ଯାଇଥିଲ, ସେଠି କ'ଣ ହଉଛି? ନା ରଙ୍ଗ ଶୋବତ, ରଙ୍ଗନାଥ ଶୋଇଛନ୍ତି, ବେଙ୍କଟ ଖଡ଼େ କମାବତ, ତିରୁପତି ଭେଙ୍କଟେଶ୍ୱର ଛିଡ଼ା ହେଇଛନ୍ତି, ଖଡ଼େ କମାବତ, ଆଉ ଦ୍ୱାରକାଧୀଶ ବେଶ ହଉଛନ୍ତି। ଆଉ ଏଠି ଜଗୁ ବୈଠତ ବୈଠତ ଖାଏ, ଜଗନ୍ନାଥ ବସି ବସି ଖାଉଛନ୍ତି। 60 ପଉଠି ବ୍ୟଞ୍ଜନ ମହାପ୍ରଭୁ, 60 ପଉଠି ଭୋଗମଣିମାଙ୍କର। ବିଭିନ୍ନ ଯାତ୍ରା ଯାନିଯାତ୍ରା ମାନଙ୍କର ମଧ୍ୟ ସ୍ୱତନ୍ତ୍ର ଭୋଗ ରହିଛି। ପ୍ରତ୍ୟେକ ଦିନ କଥା ଛାଡ଼ି ଦିଅନ୍ତୁ, ବିଭିନ୍ନ ଯାନିଯାତ୍ରାରେ ମଧ୍ୟ ପ୍ରଭୁ ବେଶ ଦର୍ଶନ କରୁଛନ୍ତି। ପ୍ରଭୁ ଭକ୍ତମାନଙ୍କର ଭିଡ଼ ଦେଖନ୍ତୁ, ସେ ସ୍ଥାନରେ ଏତେ ଭିଡ଼ ରହିଛି ଯେ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଉ ତାଙ୍କ ପରେ ଯେଉଁ ଭକ୍ତ ଆସୁଛନ୍ତି, ସେ କହୁଛନ୍ତି ଚାଲ ଚାଲ ଚାଲ, ଆମେ ଦେଖିବୁ ଦିଅଙ୍କୁ, ଆଏ ଚାଲ ଚାଲ, ଆମେ ବି ଦେଖିବୁ ଦିଅଙ୍କୁ, ଆମେ ବି ଦେଖିବୁ, ଆମକୁ ଟିକେ ସାଇଟ୍ ଦିଅ। ଭକ୍ତର ମନ ବୁଝୁନି, କହୁଛି ମୁଁ ଆଉ ଟିକେ ଦେଖିବି। ଯେତେ ଦେଖିଲେ ମନ ମୋ ବୁଝଇ ନାହିଁ ତୁମରି ରୂପରେ। ପ୍ରଭୁ ଆପଣଙ୍କ ରୂପରେ କି ଯାଦୁ ରହିଛି, ଯେତେ ଦେଖିଲେ କ'ଣ ଭକ୍ତର ମନ ବୁଝୁଛି?
ଭକ୍ତ ମନ ବୁଝୁନି। ତେଣୁ ଭକ୍ତ ଆଜି ଦେଖୁଛନ୍ତି ମହାପ୍ରଭୁଙ୍କର ରୂପକୁ, ଆଉ ଭକ୍ତ ଦେଖିକିରି ପ୍ରଭୁଙ୍କୁ କ'ଣ କୁହେ? ହେ ନାଥ, ଗୋପ କୁମାରୀ କୁତୂହଳ ଲୀଲ କୋଲା ହଲ ରାସ କେଲି ବିଲୋଲ। ଗୋପ କୁମାରୀ କୁତୂହଳ ଲୀଲ, ଆପଣ ଯେତେବେଳେ ଚାଲିକିରି ଯାଉଥିଲେ ଗୋପରେ, ବୃନ୍ଦାବନର ବଡ଼ଦାଣ୍ଡରେ ଆପଣ ଚାଲି ଚାଲି ଯାଉଥାନ୍ତି, ଗୋପ କୁମାରୀ ମାନେ ଆପଣଙ୍କୁ କୁତୂହଳ କରନ୍ତି ପ୍ରଭୁ, ଥଟ୍ଟା କରନ୍ତି। ଆପଣ ବି ମହାପ୍ରଭୁ ତାଙ୍କ ସହିତ ବିଚିତ୍ର ଲୀଳା କରନ୍ତି। ଆପଣ କୃଷ୍ଣାବତାରରେ ସମସ୍ତଙ୍କୁ କୃପା କରିଛନ୍ତି। ହେ କୃପାନାଥ, କରୁଣାମୟ ପ୍ରଭୁ, ଭକ୍ତମାନେ ଆପଣଙ୍କର ସେ ଦିବ୍ୟ ରୂପକୁ ଦେଖିକିରି କହୁଛନ୍ତି, ପ୍ରଭୁ ହେ କନକାମ୍ବରଧର କଞ୍ଜଜ ବିନୁତ କୌସ୍ତୁଭ ଭୂଷଣ କମଳାନନ୍ଦ, ହେ କମଳାନନ୍ଦ ପ୍ରଭୁ, ଆପଣଙ୍କୁ ଗୋପକୁମାରୀ ମାନେ କୁତୂହଳ କରୁଥିଲେ, ଥଟ୍ଟା କରୁଥିଲେ ପ୍ରଭୁ। ଆଉ ଆମେ ତ ଭକ୍ତ, ଆପଣଙ୍କର ବିବିଧ ଲୀଳାକୁ ଦେଖି ପ୍ରଭୁ ଆମେ ପରମାନନ୍ଦକୁ ପ୍ରାପ୍ତ ହଉଛୁ। ଚାହିଁ ରହିଛନ୍ତି ସେପଟେ କିଏ ଅଛନ୍ତି କି? କାହାକୁ ଦେଖୁଛନ୍ତି କି ଭକ୍ତ? କିଏ ଆକର୍ଷଣ ରହିଛି କି ସେଠି? ସେଠି ଅଛନ୍ତି ମଦନ ସୁନ୍ଦର, ତ୍ରିଭୁବନ ସୁନ୍ଦର ରହିଅଛନ୍ତି। ଆଉ ସେ କୋଟି କନ୍ଦର୍ପ ଦର୍ପ ଦଳା ରୂପକୁ ଦେଖି ଆଜି କେବଳ ଭକ୍ତ ନୁହଁ, ସକଳ ଜୀବମାନେ, ଦେବମାନେ ମଧ୍ୟ ହତବାକ ହୋଇଯାଆନ୍ତି, ସ୍ତବ୍ଧ ହୋଇଯାଆନ୍ତି। ଅନିର୍ବଚନୀୟ ସେ ରୂପ, ସେ ରୂପ ସତେ ଆଜି ଦେଖନ୍ତୁ, ଆଜି ଭକ୍ତମାନେ କେଉଁ ରୂପକୁ ପ୍ରଭୁଙ୍କର ଦେଖୁଛନ୍ତି? କିବା ଦେବା ଲକ୍ଷ୍ୟ କରୁଣା କଟାକ୍ଷ କୋଟି ମଦନରୁ ଧନୁ ସାୟକ ମୋହନ ବେଶକୁ ଭକ୍ତେ ଦେଖୁ ଦେଖୁ ସର୍ବାଙ୍ଗରେ ଜାତ ହୁଏ ପୁଲକ। ଆହେ ନୀଳାଚଳ ନାୟକ ଦିନ ଅକିଞ୍ଚନ ସୁଖଦାୟକ, ଆହେ ନୀଳାଚଳ ନାୟକ। ହେ ନୀଳାଚଳ ନାୟକ, କିବା ଦେବାଲକ୍ଷ୍ୟ କରୁଣା କଟାକ୍ଷ କୋଟି ମଦନରୁ ଧନୁସାୟକ। ପ୍ରଭୁଙ୍କର ଏଇ ଯୋଉ ରୂପ ମଦନ ମୋହନ କାହିଁକି ଆଙ୍କର ନାଁ? କାମଦେବ ସକଳ ଜୀବମାନଙ୍କୁ ମୋହିତ କରିଦିଅନ୍ତି କାମଦେବଙ୍କର ରୂପ। ତେଣୁ କାମଦେବ ପଞ୍ଚମ ଶରରେ ବାଣ ଯେତେବେଳେ ପ୍ରୟୋଗ କରିବେ, ସେତେବେଳେ ମୁନି ଋଷି ଯେଡ଼େ ବଡ଼ ସଂଯମୀ ହେଇଥାଉ, କେହି ନିଜର ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିପାରିବେ ନାହିଁ। କାମଦେବ ସମସ୍ତଙ୍କୁ ବଶ କରିଦିଅନ୍ତି। ତେଣୁ କାମଦେବଙ୍କୁ ମୋହିତ କିଏ କରେ ନା କାମଦେବଙ୍କୁ ମୋହିତ କରନ୍ତି ମଦନ ମୋହନ ଭଗବାନ ରସରାସ ରସିକେନ୍ଦ୍ର ମୌଳି। କୃଷ୍ଣାତ୍ ପରମ କିମପି ତତ୍ତ୍ୱମହಂ ନ ଜାନେ। ବଂଶୀ ବିଭୂଷିତ କରାତ୍ ନବନୀରଦାଭାତ୍ ପୀତାମ୍ବରାତ୍ ଅରୁଣ ବିମ୍ବ ଫଲୋ ଧରିଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦ୍ ଅରବିନ୍ଦ କୃଷ୍ଣାତ୍ ପରମ କିମପି ତତ୍ତ୍ୱମହಂ ନ ଜାନେ। ପ୍ରଭୁ, ଆପଣଙ୍କର ତତ୍ତ୍ୱକୁ କିଏ ଜାଣିବ? ଆପଣ ହେଉଛନ୍ତି ଗୂଢ଼ ତତ୍ତ୍ୱ, ଆପଣଙ୍କୁ ପ୍ରଭୁ କିଏ ଜାଣିବ? ଯାହାକୁ ଆପଣ ଜଣେଇ ଦେବେ, ଯା ସୋଇ ଜାନଇ ଯେହୁ ଦେହୁ ଜନାଇ। ପ୍ରଭୁ ସିଏ ଜାଣିପାରିବ, ଯାହାକୁ ଆପଣ ଜଣେଇ ଦେବେ ନା। ଆଉ କ'ଣ ସମସ୍ତେ ଜାଣିପାରିବେ ପ୍ରଭୁ? ଆଉ ଜାଣିଗଲା ପରେ ଆପଣଙ୍କୁ, ବୁଝିଗଲା ପରେ ଆପଣଙ୍କୁ, ଜାନତ ତୁମହି ତୁମହି ହୋଇଯାଏ। ପ୍ରଭୁ ଯେତେବେଳେ ଭକ୍ତ ଆପଣଙ୍କୁ ଜାଣିଯାଏ, ସେ ଆପଣଙ୍କର ହେଇଯାଏ। ଆଉ ସେ ଆପଣଙ୍କର ହେଇଗଲେ ଆଉ ତାର କ'ଣ ରହେ ପ୍ରଭୁ? ସେ ଉଦ୍ଧରି ଯାଏ, ତରିଯାଏ ଭବସାଗରରୁ, ଯାହାକୁ ଆପଣ ନିଜର କରିନିଅନ୍ତି। ଭକ୍ତ ପରା କହେ, ପ୍ରଭୁ ତୁମ ହୋ ଏକ ଅଗୋଚର सबके प्राणपति, किस विधि मिलूं दयामय तुमको मैं कुमति। ଓମ୍ ଜୟ ଜଗନ୍ନାଥ ହରି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଏକମାତ୍ର ଅଗୋଚର ପ୍ରଭୁ, ଆପଣ ହେଉଛନ୍ତି ଏକମାତ୍ର ଅଗୋଚର। ଆହେ ପ୍ରଭୁ ଜଗନ୍ନାଥ ଚକାଡୋଳା, ତୁମକୁ ତ ଭଜି ଭଜି ଭକ୍ତ କହେ, କିଏ କହେ ବୁଡ଼ିଲା ମୋ ଭେଳା।
ଆଉ କିଏ କହେ ମହାପ୍ରଭୁ ମୋତେ ଆପଣ ସବୁ ଦେଇଛନ୍ତି। ତେଣୁ ପ୍ରଭୁ ଆପଣ ତ୍ରେତୟା ଯୁଗରେ ପ୍ରଭୁ ରାମ ରୂପରେ ଅବତାର ନେଇଥିଲେ। ଋଷିଙ୍କର ଯଜ୍ଞ ରକ୍ଷା କରିବା ପାଇଁ ପ୍ରଭୁ ବଶିଷ୍ଠ ଋଷିଙ୍କ ସହିତ ପ୍ରଭୁ ଯାଇଥିଲେ। ମହାପ୍ରଭୁ ତାଡ଼କାକୁ ବଧ କଲେ, ପିତୃସତ୍ୟ ପାଇଁ ବନକୁ ଯାଇଥିଲେ ଆପଣ। ତେଣୁ ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ପ୍ରଭୁ କହୁଛି ଭକ୍ତ ଆପଣ ରାମାବତାରରେ ଦିବ୍ୟ ଲୀଳା କରିଛନ୍ତି। କ'ଣ ନା ଆପଣ ହେ ମହାପ୍ରଭୁ ପିତୃସତ୍ୟମାନ ବନକୁ ଯାଇଛନ୍ତି। ତେଣୁ ଆପଣ କୃଷ୍ଣାବତାରରେ କଂସକୁ ବଧ କରିଛନ୍ତି। ଆପଣ ପୁଣି କଳିଯୁଗରେ ଚାରି ଯୁଗର ଲୀଳା ଆପଣ କରୁଛନ୍ତି। ଭକ୍ତ କହେ ପ୍ରଭୁ ସେଇ ଆପଣ, ଆପଣ ହେଉଛନ୍ତି ସବୁ, ତେଣୁ ଆପଣ ହେଉଛନ୍ତି ଅଗୋଚର। ହେ ମହାପ୍ରଭୁ, ଆମେ ଆପଣଙ୍କୁ କେମିତି ପ୍ରାପ୍ତ ହବୁ ମଣିମା, କିପରି ଆପଣଙ୍କୁ ପ୍ରାପ୍ତ ହବୁ, ଆମକୁ ଟିକେ କୃପା କରନ୍ତୁ, ଦୟା କର ପ୍ରଭୁ। ଆପଣ ହେଉଛନ୍ତି ବିନା କାରଣରେ କୃପା କରନ୍ତି ମଦନ ସୁନ୍ଦର ହେ ନାଥ। କାରଣ ବିନୁ ରଘୁନାଥ କୃପାଲା, ବିନା କାରଣରେ କୃପା କରନ୍ତି ହେ ମଦନ ସୁନ୍ଦର। ଆଉ ପ୍ରଭୁଙ୍କର ହସ ଅଧରି ବିନିବେଶ୍ୟ ବଂଶନାଡ଼ଂ, ପ୍ରଭୁ ବଂଶୀ ବଜାଉଥିଲେ। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ସମସ୍ତେ ସେଇ ବଂଶୀର ସ୍ୱରରେ ଥକିତ ହେଇଯାଉଥିଲେ, ଆଶ୍ଚର୍ଯ୍ୟ ହେଇଯାଉଥିଲେ ମହାପ୍ରଭୁଙ୍କର। ତେଣୁ ମଦନ ସୁନ୍ଦର ଦେଖିବେ ପ୍ରଭୁଙ୍କର ମୁଦ୍ରା କିପରି, ଭକ୍ତ ଦେଖୁଛନ୍ତି ପ୍ରଭୁଙ୍କର ସେ ସ୍ଥାନକୁ, କିନ୍ତୁ ଛାଡ଼ିକିରି ଯାଇପାରୁନାହାନ୍ତି। ତାଙ୍କ ପରେ ଆଉ ଜଣେ ଭକ୍ତ ଆସୁଛନ୍ତି, ସେ କହୁଛନ୍ତି I ଚାଲ ଆମେ ଦେଖିବୁ ପ୍ରଭୁଙ୍କୁ। ତଥାପି ଭକ୍ତ ମନ ବୁଝୁନି, କହୁଛି ଆଉ ଟିକେ ଦେଖିବି, ମୁଁ ଆଉ ଟିକେ ଦେଖିବି। ତତେ ଯେତେ ଦେଖିଦେଲେ ମନ ବୁଝେ ନାହିଁ, ବ୍ୟାକୁଳ ହୁଅଇ ଥରକୁ ଥର, ଆଉ ଦେଖିବି ମୁଁ। ଭକ୍ତ କହୁଛି ପ୍ରଭୁ ଯେତେ ଦେଖିଲେ ମନ ବୁଝୁନି, କ'ଣ କରିବି ଯେ ମୁଁ ଆପଣଙ୍କୁ ଏମିତି ଦେଖୁଥିବି ହେ ମଦନ ସୁନ୍ଦର। ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ, ଭକ୍ତ ସେ ରୂପକୁ ଦେଖୁଛି ନା ମହାପ୍ରଭୁଙ୍କର, କି ରୂପ କି? ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା, ସବୁ ବଙ୍କା ଦେଖି ପାଦ ପାଣି ବଙ୍କା ରହିଛି, ତ୍ରିଭଙ୍ଗ ଭଙ୍ଗାକୃତି, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା। ଏଇ ରୂପକୁ ତ ଦେଖି କାମଦେବ ମଦନ ମୋହିତ ହେଇଗଲେ, ମଦନ ମୋହିତ ହେଇଯାଇଛନ୍ତି, ମଦନ ମୋହନ ରୂପ। ପ୍ରଭୁ ଚନ୍ଦନ ଯାତ୍ରାକୁ ଯାଇ ଚାପ ଖେଳିକି ଚନ୍ଦନ ଜଗତି ଉପରେ ବିରାଜମାନ କରିଛନ୍ତି। ଭକ୍ତ ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି, ଧନ୍ୟ ହେଇଯାଉଛନ୍ତି। ହେ ମହାପ୍ରଭୁ, କୋଟି କନ୍ଦର୍ପ ଦର୍ପ ଇଏ ରୂପ ଆପଣଙ୍କର ଆମେ ଦେଖିକିରି କୃତକୃତ୍ୟ ହେଇଗଲୁ ପ୍ରଭୁ। ଚାପେଛ ମଧୁସୂଦନଂ, ଧନ୍ୟ ହେଇଗଲୁ ମଣିମା। ଆଉ କ'ଣ ଦରକାର ପ୍ରଭୁ, ସବୁ ସୁଖ ଆପଣଙ୍କର ଚରଣରେ ମଣିମା। ଭକ୍ତ ଦର୍ଶନ କରୁଥାଏ। ଚନ୍ଦନ ଯାତ୍ରାରେ ଭୋଗ କ'ଣ? ମାଣ୍ଡୁଅ ଭୋଗ ମହାପ୍ରଭୁଙ୍କର। ତେଣୁ ମାଣ୍ଡୁଅ ଭୋଗ ଇଏ ଏକ ସ୍ୱତନ୍ତ୍ର ଭୋଗ, ଯାହାକି ଚାପ ସମୟରେ ବିଶେଷ ମାନଙ୍କ ଭିତରେ ଆଗ୍ରହ ରହିଥାଏ ଏ ଭୋଗ ପାଇବା ପାଇଁ ଚନ୍ଦନ ଯାତ୍ରା। ଆଉ ମାଣ୍ଡୁଅର ପ୍ରସ୍ତୁତି ପ୍ରଣାଳୀ ଶୈଳୀ ଇଏ ମଧ୍ୟ ସ୍ୱତନ୍ତ୍ର। ଶ୍ରୀମନ୍ଦିରରେ ଯାହା ରହିଛି ପରମ୍ପରା, ସବୁ ପରମ୍ପରା ସ୍ୱତନ୍ତ୍ର ପରମ୍ପରା ମହାପ୍ରଭୁଙ୍କର। ତେଣୁ କେତେ ଭୋଗ ରହିଛି ମାଲିକଙ୍କର। ଭକ୍ତମାନେ ଆଜି ହାତକୁ ଉପରକୁ ଉଠେଇ ଦେଉଛନ୍ତି, ଆଉ କିଏ ହାତକୁ ଉପରକୁ ଉଠେଇ ପ୍ରଣାମ କରିଦେଉଛନ୍ତି ପ୍ରଭୁଙ୍କୁ। ମହାପ୍ରଭୁ ଆପଣ ଦେଖିବେ ଆସିକିରି ବିଜେ ହେଉଛନ୍ତି। ଏବଂ ଟାହିଆ ରହିଥାଏ ସ୍ୱତନ୍ତ୍ର ଭାବରେ। ଇଏ ଟାହିଆ ମଧ୍ୟ ପ୍ରଭୁଙ୍କର ଶ୍ରୀ ସ୍ଥାନ ରୂପରେ ରହିଥାଏ। ଭକ୍ତ ସେ ଟାହିଆକୁ ଦେଖି ମଧ୍ୟ ଆନନ୍ଦିତ ହୋଇଥାଏ, କାରଣ ଚନ୍ଦନ ଜାତ ମହାପ୍ରଭୁଙ୍କର ଇଏ ସବୁଠାରୁ ଗୋଟେ ବଡ଼ ପର୍ବ, ଦୀର୍ଘ ଦିନ ଧରି ପର୍ବ ଚାଲିଥାଏ।
ପ୍ରଭୁଙ୍କର ଦେଖିବେ, ବିଶେଷ କରି ପର୍ବପର୍ବାଣୀ ମାନଙ୍କରେ, ପ୍ରତ୍ୟେକ ପର୍ବପର୍ବାଣୀରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ ରହିଛି। ତେଣୁ ଚନ୍ଦନ ଯାତ୍ରା ମାଣ୍ଡୁଅ ଭୋଗ କଥିତ ଅଛି ଯେ ଭାରତବର୍ଷର ପ୍ରମୁଖ ବିଷ୍ଣୁପୀଠ ମାନଙ୍କରେ ଯେଉଁ ଯେଉଁ ଭୋଗ ନୈବେଦ୍ୟ ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ, ସେଠାରେ ପ୍ରଭୁ କେବଳ ଦୃଷ୍ଟି ପକେଇଥାନ୍ତି, ଧ୍ୟାନ ଦିଅନ୍ତୁ। କିନ୍ତୁ ଏଠି ପ୍ରଭୁ ଦୃଷ୍ଟି ପକେଇବେନି। ଏଠି ଆଉ କ'ଣ କରନ୍ତି କି? ଏଠି ପ୍ରଭୁ, ଏଠି ଶ୍ରୀକ୍ଷେତ୍ରରେ ସ୍ୱୟଂ ମହାଲକ୍ଷ୍ମୀ ପାଚିକା ଅଟନ୍ତି, ରୋଷେଇ କରନ୍ତି ମାଲିକାଣୀ ମହାପ୍ରଭୁଙ୍କ ପାଇଁ। ଆଉ ମହାବିଷ୍ଣୁ ପରବ୍ରହ୍ମ ସ୍ୱରୂପ ଭଗବାନ ଜଗନ୍ନାଥ ହେଉଛନ୍ତି ଏଠି ଭୋକ୍ତା, ଖାଇଲା ବାଲା, ଭୋଜନ କଲା ବାଲା। ଚକା ପକେଇକିରି କାଳିଆ ସାମନ୍ତ ପିଢ଼ା ଉପରେ ବସିକିରି ଖାଆନ୍ତି, ଲକ୍ଷ୍ମୀ ସାଆନ୍ତାଣୀ ପରସି ଦିଅନ୍ତି। ସେବକମାନେ କି ଶ୍ରଦ୍ଧାରେ ସେବା କରନ୍ତି ମହାପ୍ରଭୁଙ୍କର। ନିଜ ଜନ ଏଠି ମହାପ୍ରଭୁ ଖାଆନ୍ତି, କେଡ଼େ କେଡ଼େ ଲୋକ ମାନିକିରି ଯାଇଛନ୍ତି। ତେଣୁ ଶ୍ରୀ ନୀଳାଚଳ କ୍ଷେତ୍ରକୁ ପ୍ରଭୁଙ୍କର ଭୋଜନ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ପ୍ରଭୁ ଏଠି କ'ଣ କରନ୍ତି? ନୀଳାଦ୍ରୌ ଭୁଞ୍ଜନ, ପ୍ରଭୁ ଏଠି ଭୋଜନ କରନ୍ତି। ଆଉ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଦର୍ଶନ କରି ପ୍ରଣାମ ଟିକେ କରିଦିଅନ୍ତୁ ପ୍ରଭୁ କୃଷ୍ଣଙ୍କୁ। କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଗତି ମୁକ୍ତି ଗୋ, କୃଷ୍ଣ ମୋର ସର୍ବସ୍ୱ, କୃଷ୍ଣ ହେଉଛନ୍ତି ମୋର ପ୍ରାଣ, ମୋର ନିଶ୍ୱାସରେ କୃଷ୍ଣ, ଉଶ୍ୱାସରେ କୃଷ୍ଣ, ବିଶ୍ୱାସରେ କୃଷ୍ଣ। ମଦନ ସୁନ୍ଦର, ମଦନ ସୁନ୍ଦର यही ଗୋପାଲ ଶ୍ରୀ ବନମାଲ ରାଧା ଲୋଲ ଆୟା ହେ ନନ୍ଦ କୁମାର ଦେବକୀ ବାଲ କାଳିୟ ନର୍ତ୍ତନ ଆୟା ହେ ବ୍ରହ୍ମାଦି ବନ୍ଦ୍ୟ ପଙ୍କଜ ଚରଣ ପଙ୍କଜ ନାଭ ପଙ୍କଜ ନୟନ ଆୟା ହି କୃଷ୍ଣ ନନ୍ଦ କୁମାର ଆୟା ହି କୃଷ୍ଣ ନବନୀତ ଚୋର ଆୟା ହି। ହେ ନନ୍ଦ କୁମାର, ହେ ନବନୀତ ଚୋର, ପ୍ରେମ କା ଭାବୁକ ପୂଜିତ ଚରଣ ବ୍ରହ୍ମାଦି ବନ୍ଦ୍ୟ ଆୟା ହି ହରେ ନନ୍ଦ କୁମାର ଆୟା ହି କୃଷ୍ଣ ନବନୀତ ଚୋର ଆୟା ହି। କିଏ କିଏ ଆସିଛନ୍ତି, କିଏ ବିରାଜମାନ ହୋଇଯାଇଛନ୍ତି। ଭକ୍ତ ବ୍ୟାକୁଳ ହେଇକରି ଚାତକ ବର୍ଷାକୁ ଚାହିଁ ରହିଲା ପରି, ପ୍ରେମିକ ପ୍ରେମିକାକୁ ଚାହିଁ ରହିଲା ପରି, ମା ସନ୍ତାନକୁ ଚାହିଁ ରହିଲା ପରି ଜୀବ ପରମଙ୍କୁ ଆଜି ଚାହିଁଛନ୍ତି। ଭକ୍ତ ଭଗବାନଙ୍କୁ ଚାହିଁଛନ୍ତି, ମଦନ ସୁନ୍ଦରଙ୍କୁ ଚାହିଁଛନ୍ତି, ମଦନ ମୋହନଙ୍କୁ ଚାହିଁଛନ୍ତି। ଦେଖୁଛନ୍ତି ତାଙ୍କର ତେରଛେ ଠାଣିକୁ, କାହାଣୀକୁ, ବେଶକୁ, ଶୃଙ୍ଗାରକୁ। ମହାପ୍ରଭୁଙ୍କର ଏ ବେଶକୁ ଦର୍ଶନ ହେଇଯାଉଛନ୍ତି, ଆନନ୍ଦର ସହିତ ଦେଖୁଛନ୍ତି ପ୍ରଭୁଙ୍କୁ। ଆଉ ଏ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଭୋଗ କ'ଣ? ଏଠି ସ୍ୱୟଂ ମହାପ୍ରଭୁ ଭୋଜନ କରିଥାନ୍ତି। ଏଠାରେ ମହାପ୍ରଭୁ ପରିପୂର୍ଣ୍ଣ ଭୋଜନ କରନ୍ତି, ପେଟ ପୂରେଇ ଖାଆନ୍ତି। ମହାପ୍ରଭୁଙ୍କ ରୂପକୁ ଦେଖିବେ ସତକୁ ସତ। ମହାପ୍ରଭୁ ସାହିଜାତ ସମୟରେ, ସବୁ ସମୟରେ ମହାପ୍ରଭୁ ଟିକେ ଦେଖାଯାଆନ୍ତି ଗୁଲୁଗାଲିଆ ହେଇକିରି, ଟିକେ ମୋଟା ହେଇକିରି ଦେଖାଯାଆନ୍ତି ମହାପ୍ରଭୁ। ଖାଇଲା ଦିଅ ନା, ବଡ଼ ଖିଆ ଠାକୁର। ସାହିଜାତ ସମୟରେ ଜଣେ ଭକ୍ତ ଆସିକିରି ଗରୁଡ଼ ସ୍ତମ୍ଭ ପଛପଟେ ପ୍ରଭୁଙ୍କୁ ଦେଖିଲି, କହିଲେ, ଆହା, ପ୍ରଭୁ କ'ଣ ଝଡ଼ି ଯାଇଛନ୍ତି, ଶୁଖିଲା ଦେଖାଯାଉଛନ୍ତି। ଆଉ ଜଣେ ଭକ୍ତ କହୁଛନ୍ତି, ଆରେ ଆରେ, ସାହିଜାତ ଚାଲିଛି ତ, ମହାପ୍ରଭୁ ମଲ୍ଲିଫୁଲ ମାଳ ପକେଇକିରି ବେକରେ ବୁଲୁଛନ୍ତି ସାତ ସାହି, ଖାଇବା ପିଇବା ଠିକ ଠିକଣା କିଛି ନାହିଁ, ସେଥିପାଇଁ ମାଲିକ ଝଡ଼ି ଯାଇଛନ୍ତି। ଆଉ ଦେଖିବେ ଅନ୍ୟ ଦିନମାନଙ୍କୁ ବଡ଼ ଠାକୁର ମହାପ୍ରଭୁ ବସିଥିବେ ସିଂହାସନରେ ପ୍ରଲମ୍ବିତ ଭୁଜ। ତେଣୁ ଏଠି ପ୍ରଭୁଙ୍କର ଦିବ୍ୟ ଲୀଳା, ଆଉ ଏ ଚନ୍ଦନ ଜାତ ସ୍ୱତନ୍ତ୍ର ଲୀଳା। ପ୍ରଭୁ ଆସିକିରି ଚାପ ଖେଳିବା ପାଇଁ ଆସିଛନ୍ତି, ଦିନ ଚାପ ସରିକିରି ବେଶ ହେଇକିରି ମହାପ୍ରଭୁ ବସିଲେ। ଭକ୍ତମାନେ ଦେଖିକିରି ପାଗଳ ହେଇଯାଉଛନ୍ତି, ଆଉ ଦେଖିବା ପାଇଁ ଆକୁଳ ବ୍ୟାକୁଳ ବିକଳ କାଙ୍ଗାଳ ହେଇକିରି ଚାହିଁ ରହିଛନ୍ତି। ଚର୍ମଚକ୍ଷୁ ପଲକ ପଡୁନାହିଁ, ମହାପ୍ରଭୁଙ୍କର ପଙ୍କଜ ନେତ୍ରକୁ ଅବଲୋକନ କରୁଛନ୍ତି ଭକ୍ତ। ଆଉ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ଦେବ, ଶ୍ରୀ ରାମକୃଷ୍ଣ, ଶ୍ରୀଦେବୀ ଭୂଦେବୀ ଓ ପଞ୍ଚ ମହାଦେବ ପୁଷ୍କରଣୀରେ ଜଳକ୍ରୀଡ଼ା କରିଥାନ୍ତି। ସୁସଜ୍ଜିତ ଚାପରେ ବିଜେ ପୂର୍ବକ ଜଳକ୍ରୀଡ଼ା ନୀତି ଯେତେବେଳେ ସରିଯାଏ, ଚନ୍ଦନ ଚକଡ଼ାରେ ଥିବା ରୋଷ ଘରେ ବଡ଼ୁସୁଆରଙ୍କର ଦ୍ୱାରା ଏସବୁ ପ୍ରସ୍ତୁତ ହୁଏ। ଛେନାରେ ପ୍ରସ୍ତୁତି କେଳି ଓ ମାଣ୍ଡୁଅ ଭୋଗ ମଣୋହି କରାଯାଇଥାଏ।
ତେଣୁ ଆପଣ ଦେଖିବେ ଚନ୍ଦନ ଯାତ୍ରା ଉପଲକ୍ଷେ ମାଣ୍ଡୁଆର ସ୍ୱତନ୍ତ୍ର ତାଲିକା ମଧ୍ୟ ରହିଛି। ଛେନା କେଳି ଇଏ 48 ମୂର୍ତ୍ତି ଭୋଗ ହୁଏ। ଟିକିଲି 92 ମୂର୍ତ୍ତି, ତିନି ପଟିଆ ମାଣ୍ଡୁଅ 252 ମୂର୍ତ୍ତି, ଚାରିପଟିଆ ମାଣ୍ଡୁଅ 388 ମୂର୍ତ୍ତି, ବିଷୋଇ ମାଣ୍ଡୁଅ 96 ମୂର୍ତ୍ତି, ଲବାଡ଼ିଆ ପଟ, ମଧୁରୀ ପଟ, ଏହିପରି ଇଏ ଦୁଇ ମୂର୍ତ୍ତି 45 ମୂର୍ତ୍ତି। ତେଣୁ ଇଏ ପ୍ରଭୁଙ୍କର ଭୋଗର ତାଲିକା ରହିଛି କେଉଁ ଅନାଦିକାଳ। ଏବଂ ଚନ୍ଦନ 42 ଦିନ ମଧ୍ୟ ଅନୁଷ୍ଠିତ ମନ୍ଦିର ଭିତରେ ଭୋଗ, ସାନ ପିଠା, ଝିଲି, ସାନ ବଡ଼ା, ସାନ ଆରିସା, ଧଉଳା ପଖାଳ, ତେଣୁ ଶାଳରା, ସାକରା, ପଣା। ଆପଣ ଦେଖିବେ ଏସବୁ ପର୍ବପର୍ବାଣୀ ଭୋଗ, ଇଏ ଚନ୍ଦନ ଯାତ୍ରାର ଭୋଗ, ମାଣ୍ଡୁଅ ଭୋଗ। ଭକ୍ତ ମାଣ୍ଡୁଅ ଭୋଗ ଟିକେ ପାଇ ପ୍ରସନ୍ନ ହେଇଯାଏ। ଆଉ ସେ ମାଣ୍ଡୁଅ ଭୋଗର ଏତେ ଅମୃତ ତୁଲ୍ୟ। ପ୍ରଭୁଙ୍କର ଯେତେ ନୈବେଦ୍ୟ ରହିଛି 56 ଭୋଗ, ଯେକୌଣସି ଭୋଗ ଆପଣ ଟିକେ ପାଇଦେବେ, ଆହା, କାଳିଆ ସାମନ୍ତଙ୍କର ଉଚ୍ଚିଷ୍ଟ ଅଧରାମୃତରୁ ଝରିଛି ଏ ଦିବ୍ୟ କୈବଲ୍ୟ ମହାପ୍ରସାଦ, ଏ ସତେ ଯେପରି ଅମୃତ ଆଜ୍ଞା। ସ୍ୱର୍ଗରେ ଦେବତାମାନେ ଅମୃତ ଖାଇକି ପାଇକିରି ଅମର ହେଇଯାଆନ୍ତି। ଆଉ ସେ ଅମରତ୍ୱକୁ ମଧ୍ୟ ଦେବତାମାନେ ତୁଚ୍ଛ ମନେ କରନ୍ତି ଇଏ ନୀଳାଚଳନାଥଙ୍କର ମହାପ୍ରସାଦକୁ ପାଇବା ପାଇଁ। ଆଉ କହିଦିଅନ୍ତି, ହେ ମହାପ୍ରଭୁ, ମୋତେ ଆପଣଙ୍କର କ୍ଷେତ୍ରରେ ରଖ, ମଣିମା, ମୋତେ ଆପଣଙ୍କର ଟିକେ କ୍ଷେତ୍ରରେ ରଖ, ମୁଁ ଆପଣଙ୍କ ପାଖରେ ରହିବି, ମୁଁ ଆପଣଙ୍କ ପାଖରେ ରହି ଆପଣଙ୍କୁ ଦେଖିବି ଆଉ ଆପଣଙ୍କର ମହାପ୍ରସାଦ ପାଇବି। ଆପଣଙ୍କର ମହାପ୍ରସାଦ ପାଇ ପରମ ଅମଙ୍ଗଳ ନାମ, ପରମ ମଙ୍ଗଳ ନାମ ଅମଙ୍ଗଳ ନାଶନ, ପରମ ମଙ୍ଗଳ ନାମ ମଙ୍ଗଳ ନାଶନ ସୁନ୍ଦର ଅଟେ ଯାର, ସେ ତ୍ରାହି କରିବେ, ସେ ତ୍ରାହି କରିବେ ଅଘନାଶନ କମଳାବର। ପରମ ମଙ୍ଗଳ ନାମ ପ୍ରଭୁଙ୍କର ମଦନ ମୋହନ କୃଷ୍ଣ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରି ମଙ୍ଗଳମୟ ରୂପକୁ, ମଙ୍ଗଳମୟ ସ୍ୱରୂପ, କାରଣ ପ୍ରଭୁଙ୍କର ଇଏ ମଙ୍ଗଳମୟ ରୂପ, ଇଏ ମଙ୍ଗଳମୟ ରୂପ, ଏ ରୂପକୁ ଦେଖିବା ପାଇଁ ଆପଣ ଭାବୁଛନ୍ତି କେବଳ ମନୁଷ୍ୟ ଦର୍ଶନ କରୁଛନ୍ତି କି? ମନୁଷ୍ୟ କେମିତି, ଦେବତାମାନେ ମଧ୍ୟ କୌଣସି ନା କୌଣସି ରୂପରେ ଆସି ପ୍ରଭୁଙ୍କୁ ଦେଖନ୍ତି। ଏ ରୂପକୁ ଦେଖନ୍ତୁ, ରୂପକୁ ଦେଖନ୍ତୁ, ମଦନ ମୋହନ ରୂପ। ଆଉ ପ୍ରଭୁଙ୍କର ଇଏ ରୂପକୁ ଦେଖିକି ଦେବତାମାନେ ସ୍ତୁତି କରନ୍ତି। ଦେବତାମାନେ କ'ଣ ସ୍ତୁତି କରନ୍ତି? ଦେବତାମାନେ ଛତ୍ର ଚାମର ଧରିକିରି ଚାମର କରୁଥାନ୍ତି। ଆଉ ଜଣେ ଦେବତା କୁହନ୍ତି, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବକାରଣଭୂତ ସର୍ବବ୍ୟାପକ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଜାମିନି ସର୍ବାଧାର ସର୍ବାଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲୋପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଅପ୍ରାକୃତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ଛତ୍ର ଚାମରାଦି ରାଜୋପଚାର କର ନିଜ ପାର୍ଷଦ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ସନ୍ତତ ଅନାଲୋଚିତ ଅପରାଧ ସହସ୍ର ପ୍ରପନ୍ନ ଜନ ପରିପାଳନ ବଦ୍ଧ ଦୀକ୍ଷ। ଆରେ ପୁଷ୍ପବୃଷ୍ଟି ହଉଥିବ, ଜଣେ ଦେବତା ପାଠ କରୁଥିଲେ ପ୍ରଭୁଙ୍କର ଉପାଧି ଗୁଡ଼ିକ। ଏଠି ଯେମିତି ସେବକମାନେ ମଣିମା ଡାକ ଦଉଛନ୍ତି, ସେମିତି ଯେତେବେଳେ ପୂର୍ବରୁ ସ୍ୱର୍ଗର ଦେବତାମାନେ ସୌର ରାଜା ବିଶ୍ୱାବସୁ ନୀଳମାଧବରୁ ରୂପଙ୍କୁ ଅର୍ଚ୍ଚନ କରୁଥିଲେ, ପୂଜା କରୁଥିଲେ, ଏ ଦେବତାମାନଙ୍କର ମଣିମା ଡାକ ସନ୍ତତ ଅନାଲୋଚିତ ଅପରାଧ ସହସ୍ର ପ୍ରପନ୍ନ ଜନ ପରିପାଳନ ବଦ୍ଧ ଦୀକ୍ଷ। ପଦେ କହିବେ ଆଉ ସବୁ ଦେବତା କ'ଣ କହିବେ? ଜୟ ବିଜୟୀ ଭବ, ଜୟ ବିଜୟୀ ଭବ, ଜୟ ବିଜୟୀ ଭବ, ହରି ହରି। ମହାପ୍ରଭୁ ବିଜୟ ହେଲେଣି ଚାପକୁ। ମହାପ୍ରଭୁ ବିଜୟ ହେଇକିରି ମଣିମା ଆଜି ଆସୁଛନ୍ତି। ଦେଖନ୍ତୁ, ସେବକମାନଙ୍କ ସହିତ ମହାପ୍ରଭୁ ବିଜୟ ହେଲେ। ରାଜାଧିରାଜ ରାଜେଶ୍ୱର ମଙ୍ଗଳ ବିଗ୍ରହ ମଧୁସୂଦନ ମାଧବ କେଶବ ନାରାୟଣ ପୁରୁଷୋତ୍ତମ ବାସୁଦେବ ଜନାର୍ଦ୍ଦନ ଜଗନ୍ନାଥ ଶ୍ରୀଧର ସୁକୁମାର ଦାମୋଦର ଶ୍ରୀକୃଷ୍ଣ ଜୟ ଜୟ ଭକ୍ତଜନ ପ୍ରତ୍ୟକ୍ଷ ପ୍ରଭୁ ପ୍ରସନ୍ନ ସୁନ୍ଦର ରୂପ ପ୍ରପନ୍ନ ଜନ ଭବନ ଭ୍ରମର ବୃନ୍ଦ ସମାଶ୍ରିତ ପଦ୍ମଚରଣ, ପ୍ରପନ୍ନ ଜନ ଭ୍ରମର ବୃନ୍ଦ ସମାଶ୍ରିତ ପଦ୍ମଚରଣ। ଏ ପଦ୍ମଚରଣକୁ ଭକ୍ତମାନେ ପ୍ରଭୁଙ୍କର ପଦ୍ମଚରଣକୁ ଭକ୍ତ ରୂପିକ ଭଁର ସବୁବେଳେ ସେଇ ପଦ୍ମ ଭିତରେ ରହିବାକୁ ଚାହେଁ। ଆହା, ଯାଉଛନ୍ତି, ଚାପକୁ ବିଜୟ ହେଲେଣି। ଇଏ ବିବିଧ ନାନାବିଧ ବାଦ୍ୟ ମଧ୍ୟରେ ପ୍ରଭୁ ଆଜି ବିଜୟ ହେଉଛନ୍ତି। ମଞ୍ଜୁଲ ସିଞ୍ଚାଲ ମଣିନୂପୁର ଧର କଟିସୂତ୍ରହାର କଙ୍କଣ କୌସ୍ତୁଭ କୁଣ୍ଡଲାଦି କମନୀୟ କନକ ବିଭୂଷଣ ବିଭୂଷିତ ଶ୍ରୀବକ୍ଷାଙ୍କିତ ବିଶାଳ ବକ୍ଷସ୍ଥଳ। ପ୍ରଭୁଙ୍କର ଶ୍ରୀବକ୍ଷାଙ୍କିତ ବିଶାଳ ବକ୍ଷସ୍ଥଳ, ସେ ବକ୍ଷସ୍ଥଳରେ ପୁଣି ଚନ୍ଦନ ଲେପନ ଦିଆଯାଇଛି, ଚନ୍ଦନ ଲାଗି ହୋଇଛନ୍ତି ମହାପ୍ରଭୁ। ଶଙ୍ଖ ଚକ୍ର ଗଦାଧର ସକଳ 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 ଆଶ୍ରିତ ଜନ ଅଭୟ ପ୍ରଦାନ ମହୋଦର। ସକଳ ଆଶ୍ରିତ ଜନମାନଙ୍କୁ, ଯେଉଁ ଭକ୍ତମାନେ ଆସିଛନ୍ତି, ସମସ୍ତଙ୍କୁ ପ୍ରଭୁ ଅଭୟ ପ୍ରଦାନ କରୁଛନ୍ତି। ଭକ୍ତମାନେ ରହିଛନ୍ତି ଚାପ ଦେଖିବା ପାଇଁ, ପ୍ରଭୁ ଏପଟେ ବିଜୟ ହେଉଛନ୍ତି। ତ୍ରାସ ରହିଛି, ଆଲଟ ଚାମର ଛତ୍ରୀ, ଇଏ ନାନାବିଧ ଛତ୍ର ଚାମରାଦି ରାଜୋପଚାର କର ପାର୍ଷଦ ନିଜ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ସନ୍ତତ ଅନାଲୋଚିତ ଅପରାଧ ସହସ୍ର। ସକଳ ଭକ୍ତମାନଙ୍କର ସବୁ ଅପରାଧକୁ ପ୍ରଭୁ କ୍ଷମା କରିଦିଅନ୍ତି। ଆଉ ଭାରି ଦୟାଳୁ ତ ପ୍ରଭୁ, ତାଙ୍କର ନିଜ ଜନମାନଙ୍କ ସହିତ ପ୍ରଭୁ ଆଜି ଅଛନ୍ତି, ତାଙ୍କ ପାର୍ଷଦମାନେ, ତାଙ୍କ ସେବକମାନେ, ତାଙ୍କ ପ୍ରିୟ ସେବକ। ସିଏ ହେଉଛନ୍ତି ସେବକ ପ୍ରିୟ ମାଧବ। ସେବକଟିଏ ଯେତେବେଳେ ପ୍ରଭୁଙ୍କ ସେବା କରିଥାନ୍ତି, ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପି ଦେଇଥାନ୍ତି ପ୍ରଭୁଙ୍କୁ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ମୋର, ଆପଣଙ୍କ ପାଇଁ ମୋର ଜନ୍ମ, ଆପଣଙ୍କର ସେବା ହେଉଛି ମୋର ପରମ ଧର୍ମ ପ୍ରଭୁ, ସେବା ହିଁ ପରମୋ ଧର୍ମ। ହେ କମଲାରମଣ କରୁଣା କଟାକ୍ଷ ସଂସୂଚିତ ଭକ୍ତାନୁଗ୍ରହ ମନ୍ଦସ୍ମିତାର୍ଧ ମଧୁଭାଷଣ ମଧୁର ଭାଷଣ ମଣିମୟ ଅଳଙ୍କୃତ ମସ୍ତକ ମତ୍ତଜନ ବିଦୂର ଭକ୍ତଜନ ମନ୍ଦାର ଜୟ ଜୟ ପ୍ରଳୟ ପୟୋଧି ଜଳ ନୀଳାଚଳ ପରିପାଳିତ ନିଖିଳ ବେଦ ସକଳ ଦେବ ମାନିତ ମୀନ ରୂପ। ହେ ମହାପ୍ରଭୁ, ମନ୍ଦରଗିରି ଗ୍ରାବଗ୍ର କଣ୍ଡୁମାନ ସଂଜାତ ନିଦ୍ର ସର୍ବଲୋକ ଭୟଙ୍କର କୁର୍ମ ରୂପ। କେତେ ବିବିଧ ରୂପ ଆପଣ ଧାରଣ କରିଛନ୍ତି ପ୍ରଭୁ, ଆଉ କେତେ ବିବିଧ ଲୀଳା ଏଠି କରୁଛନ୍ତି ପ୍ରଭୁ ନୀଳାଚଳ ଧାମରେ। ଆଉ ସେ ଲୀଳା ଭିତରୁ ଇଏ ଚନ୍ଦନ ଯାତ୍ରା ଏକ ଦିବ୍ୟ ଅପୂର୍ବ ଯାତ୍ରା ମହାପ୍ରଭୁଙ୍କର। ଆଜି ସକଳ ଦେବତା ଧନ୍ୟ ପ୍ରଭୁଙ୍କର ଜାତକୁ ଦେଖି, ସକଳ ଭକ୍ତ ଧନ୍ୟ ପ୍ରଭୁଙ୍କର ଜାତକୁ ଦେଖି ସମସ୍ତେ ଧନ୍ୟ ଧନ୍ୟ ହେଇଯାଉଛନ୍ତି। ଯେଉଁମାନେ ରହିକିରି ଘରେ ଦୂରରେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର, ସେମାନେ ମଧ୍ୟ ଧନ୍ୟ। ତେଣୁ ଭକ୍ତ, ଆଜି ପ୍ରଭୁ ଚାପ ଉପରେ ବିରାଜମାନ ହୋଇଗଲେଣି, ରାଜାଧିରାଜ ରାଜେଶ୍ୱର। ଛତ୍ର ଚାମର ତ୍ରାସ ଆଲଟ ଛତ୍ରୀ ବୀର କାହାଳି ସମସ୍ତେ ସେବକମାନେ ପ୍ରଭୁଙ୍କ ସହିତ ମଧ୍ୟ ଉପସ୍ଥିତ ହେଇଗଲେଣି। ପ୍ରଭୁ କେତେବେଳେ ଏକୁଟିଆ ରହିବେନି କୋଉଠି, ପାଖରେ ସେବକଟିଏ ଥିବେ ହାତ ପକେଇକିରି ମହାପ୍ରଭୁଙ୍କ ଉପରେ। ପ୍ରାଣଟି ସେବକଙ୍କର ମହାପ୍ରଭୁ, ଆଉ ମହାପ୍ରଭୁଙ୍କର ପ୍ରାଣ ମଧ୍ୟ ସେବକ। ସେବକମାନେ ତାଙ୍କ ଦେହରେ ଘଷି ହୁଅନ୍ତି ପ୍ରତ୍ୟେକ ଦିନ, ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ସେବକମାନେ ତାଙ୍କର ଭାବକୁ ଜାଣିପାରନ୍ତି। ତେଣୁ ସେବକମାନେ ନିଷ୍ଠାପରତାର ସହିତ ସମର୍ପଣ ଭାବର ସହିତ ସେବା କରିଥାନ୍ତି। ତାଙ୍କ ନିଜ ଜନ ମୟୂର ଚନ୍ଦ୍ରିକା ଦେଖନ୍ତୁ, ମୟୂର ଚନ୍ଦ୍ରିକା ଚାମର, ମୟୂର ଚନ୍ଦ୍ରିକା ଚାମର ଭଣ୍ଡାର ମେକଅପ ସେବା କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଚମରି ଗାଈରେ ତ ସେ ଚାମର, ଚମରି ଗାଈର ଲାଞ୍ଜ ଯାହା ରହିଥାଏ ସେଥିରେ ହୋଇଥାଏ ଚାମର, ଏବଂ ଆଉ ଏକ ମଧ୍ୟ ମୟୂର ଚନ୍ଦ୍ରିକା, ମୟୂରର ଚନ୍ଦ୍ରିକା ଦ୍ୱାରା ସେ ମଧ୍ୟ ଏକ ଚାମର ପ୍ରସ୍ତୁତ ହୋଇଥାଏ। ସେ ଚାମରରେ ମଧ୍ୟ ମହାପ୍ରଭୁଙ୍କୁ ସେବା କରାଯାଇଥାଏ। ମହାପ୍ରଭୁ ହେଉଛନ୍ତି ବେତଣ୍ଡ ଶୁଣ୍ଡ ଭୁଜଦଣ୍ଡ ଧୃତ କୋଦଣ୍ଡ ବିଷୟୀକୃତ ନିଶାଚର ମଣ୍ଡଳା ଦଣ୍ଡକାରଣ୍ୟ ସଞ୍ଚାର ମାର୍ତ୍ତଣ୍ଡ ବଂଶ ମଣିଦୀପ ଶ୍ରୀରାମ ରୂପ ଲଲିତ ଗତି ବିଳାସ ବଲ୍ଗୁହାସ ପ୍ରଳୟ ନିରୀକ୍ଷଣ ପ୍ରେମ ଭାବ ସମ୍ମୋହିତ ଗୋପ ସୁନ୍ଦରୀ ଗଣମଣ୍ଡଳୀକୃତ ରାସ ବିହାର ଶ୍ୟାମ ସୁନ୍ଦର ରୂପ। ପ୍ରଭୁଙ୍କର ବିଚିତ୍ର ରୂପ। ଇଏ କୋଉ ରୂପ କି? ଇଏ ହେଉଛି ଲଲିତା ଗତି ବିଳାସ ବଲ୍ଗୁହାସ ପ୍ରଳୟ ନିରୀକ୍ଷଣ ପ୍ରେମ ଭାବ ସମ୍ମୋହିତ ଗୋପ ସୁନ୍ଦରୀ ଗଣମଣ୍ଡଳୀକୃତ ରାସ ବିହାର ଶ୍ୟାମ ସୁନ୍ଦର ରୂପ ମହାପ୍ରଭୁଙ୍କର। ଆଉ ଏ ରୂପକୁ ଦେଖି ଭକ୍ତ କ'ଣ ଛାଡ଼ିକିରି ଯିବାକୁ ଇଚ୍ଛା ହେଉଛି ଭକ୍ତର? ନା, ମୋ ପ୍ରଭୁଙ୍କ ସହିତ ଆସିକି ମୁଁ ମୋ ପ୍ରଭୁଙ୍କ ସହିତ ଯିବି, ମୋ ପ୍ରଭୁଙ୍କୁ ଦେଖିବି, ମୋ ପ୍ରଭୁଙ୍କ ଭଜିବି, ମୋ ପ୍ରଭୁଙ୍କ ସଙ୍ଗରେ ହଜିବି, ମୋ ପ୍ରଭୁଙ୍କ ସଙ୍ଗରେ ହଜିବି। ପ୍ରଭୁ ବିଜୟ ହେଉଛନ୍ତି, ଚାପକୁ ବିଜୟ ହେଉଛନ୍ତି। ମହିମା ଆସିଥିଲେ ମହାପ୍ରଭୁ, ପଞ୍ଚ ପାଣ୍ଡବ ଆସିକି ବିଜୟ ହେଲେ ଚାପରେ, ଆଉ ପଞ୍ଚ ପାଣ୍ଡବଙ୍କ ସହିତ ପ୍ରଭୁ ଚାପ ଖେଳିବେ।
ଇଏ ଚାପରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ଚନ୍ଦନ ଭୋଗ କ'ଣ ମହାପ୍ରଭୁଙ୍କୁ ହୋଇଥାଏ, ଆପଣମାନେ ଶ୍ରବଣ କରୁଥିଲେ ଏ ବିଷୟବସ୍ତୁକୁ। ମହାପ୍ରଭୁ ଚାପକୁ ଯିବା ପାଇଁ ପ୍ରସ୍ତୁତ। ଇଏ ହେଉଛନ୍ତି ପଞ୍ଚ ପାଣ୍ଡବ ହରିହର। ତେଣୁ ଆପଣମାନେ ଶ୍ରବଣ କରୁଥାନ୍ତୁ। ସମୟ ଆସି ଉପସ୍ଥିତ, କିଞ୍ଚନ ବାଣୀକୁ ବିରାମ ଦେବ। ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ମୋ ସହିତ ଅଛନ୍ତି ମୋର ପରମ ଶ୍ରଦ୍ଧେୟ ପ୍ରାତଃସ୍ମରଣୀୟ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ପଣ୍ଡିତ ମହାଶୟଙ୍କ ମୁଖରୁ ଶୁଣିବା ଚନ୍ଦନ ଯାତ୍ରାରେ ମଠମାନଙ୍କର କ'ଣ ରହିଛି ଭୂମିକା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।